ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କ ପକେଟ ଉପରେ ପଡ଼ିବ ମହଙ୍ଗା ମାଡ଼, ବଢ଼ିବ ମୁଦ୍ରାସ୍ଫୀତି, ଚମକାଇଲା ଆରବିଆଇର ଆକଳନ। ସେପଟେ ରିଜର୍ଭ ବ୍ୟାଙ୍କ ରେପୋ ହାରକୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ସେହିପରି ଯୁଦ୍ଧ ପାଇଁ ଆଗାମୀ ଦିନରେ ଖାଦ୍ୟ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ। ଫଳରେ ଦେଶରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ଆହୁରି ମହଙ୍ଗା ହେବ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା, ସୁଦୃଢ଼ ହେବ ଭାରତର ଡିଜିଟାଲ ଭିତ୍ତିଭୂମି। କାରଣ ଭାରତରେ 3 ଲକ୍ଷ କୋଟି ଟଙ୍କା ନିବେଶ କରିବ ଏୟାର ଟ୍ରଙ୍କ କମ୍ପାନୀ, ମଜବୁତ ହେବ ଡିଜିଟାଲ ଭିତ୍ତିଭୂମି। ଏନେଇ ଏୟାର ଟ୍ରଙ୍କ କମ୍ପାନୀର ମାଲିକ ନରେନ୍ଦ୍ର ମୋଦିଙ୍କ ସହିତ ବଡ଼ ଡିଲ୍ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଖରା ବଢ଼ିଲେ ଓଡ଼ିଶାରେ ବଢ଼ିବ ସ୍କୁଲ ଛୁଟି। ସେପଟେ ଜୁନ 17 ତାରିଖ ବଦଳରେ ଜୁଲାଇ 1 ତାରିଖରେ ଓଡ଼ିଶାରେ ସମସ୍ତ ସ୍କୁଲ ଖୋଲିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 26% ବଢ଼ିଲା ଚାଉଳ ଦର। ଚାଉଳ ଦର 1 କିଲୋଗ୍ରାମ ପିଛା ଗୋଟିଏ ଦିନରେ 5 ଟଙ୍କା ବୃଦ୍ଧି ପାଇଛି, ଯାହାଦ୍ୱାରା ଆଜିଠାରୁ ଆପଣ ଯଦି ଚାଉଳ କିଣିବେ, ତେବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଭାରତରେ ବନ୍ଦ ହୋଇଯିବ ସମସ୍ତ ଏଟିଏମ୍, ଆଉ ମିଳିବନି କ୍ୟାସ୍। କାରଣ ଭାରତୀୟ ଲୋକମାନେ ଏବେ ଏଟିଏମ୍ ବଦଳରେ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କରୁଛନ୍ତି। ତେଣୁ ଆଗାମୀ କିଛି ବର୍ଷ ମଧ୍ୟରେ ସମସ୍ତ ଏଟିଏମ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗରିବ ଲୋକମାନଙ୍କୁ ଦେବେ ମାଗଣା ପକ୍କା ଘର। ଆଜି ନରେନ୍ଦ୍ର ମୋଦି କର୍ଣ୍ଣାଟକ ଗସ୍ତରେ ଯାଇ ଦେଶର 4 ଲକ୍ଷରୁ ଅଧିକ ଗରିବ ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ମାଗଣା ପକ୍କା ଘର ବଣ୍ଟନ କରିବେ। ସେହିପରି ଓଡ଼ିଶାର ପାଖାପାଖି 35,000ରୁ ଅଧିକ ଗରିବ ଲୋକଙ୍କୁ ଆଜି ପିଏମ୍ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କଟକ ଜିଲ୍ଲା ଗସ୍ତରେ ଯିବେ। କଟକରେ 1300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ସେହିପରି ବିଜେପି କର୍ମୀମାନଙ୍କୁ ସମ୍ବୋଧନ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଝଟକା। ଯୁଦ୍ଧ ମଧ୍ୟରେ ଭାରତରେ ବଢ଼ିଲା ପିଏନଜି ଦାମ। ସେପଟେ ପିଏନଜି ଦାମ ଏବେ 1 ଟଙ୍କା ବୃଦ୍ଧି ପାଇଛି। ଫଳରେ ଗାଡ଼ି ଚାଳକମାନେ ଏବେ ପିଏନଜି ବ୍ୟବହାର କଲେ ସେମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆସନ୍ତା 17 ତାରିଖରେ ବସିବ କେନ୍ଦ୍ର ମନ୍ତ୍ରିମଣ୍ଡଳ। ବଦଳିବେ ମନ୍ତ୍ରିମଣ୍ଡଳ, 12 ଜଣ ମନ୍ତ୍ରୀଙ୍କୁ ବିଦା କରିବେ ନରେନ୍ଦ୍ର ମୋଦି। ସେହିପରି ନୂଆ ବିଜେପିର ସାଂସଦମାନଙ୍କୁ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ। ଓଡ଼ିଶାର ତିନି ସାଂସଦ ମନ୍ତ୍ରୀ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକ ଗସ୍ତରେ ଯିବେ। କର୍ଣ୍ଣାଟକରେ 17,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ଖବର, ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ଦେବାଶିଷ ସାମନ୍ତରାୟ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସାମିଲ ଥିଲେ। ପରବର୍ତ୍ତୀ ଖବର, ବିଦେଶୀ ନିବେଶକମାନଙ୍କୁ ଶାନ୍ତ କରିବା ପାଇଁ ଶେଷରେ ବଡ଼ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବୈଦେଶିକ ସଂସ୍ଥାଗତ ନିବେଶକମାନଙ୍କ ପାଇଁ ଭାରତୀୟ ନିବେଶ ଉପରେ ଲଗାଯାଇଥିବା ପୁଞ୍ଜି ଲାଭ ଟିକସକୁ ଉଚ୍ଛେଦ କରାଯାଇଛି। ଏବେ ବିଦେଶୀ ନିବେଶକମାନଙ୍କ ଉପରେ ଲାଗିବ ନାହିଁ ଅଧିକ ଟିକସ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତିଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଭାରତ ମଧ୍ୟରେ ହବ ବଡ଼ ଡିଲ୍। ଆମେରିକା ବଦଳରେ ରୁଷ ଠାରୁ ଏବେ ଯାତ୍ରୀବାହୀ ବିମାନ କିଣିବ ଭାରତ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ଓଡ଼ିଶାର ସମସ୍ତ ଦେଶୀ ମଦ କାରବାର ଉପରେ ଚଢ଼ାଉ କରିବ ଅବକାରୀ ବିଭାଗ ଓ ଓଡ଼ିଶା ପୁଲିସ। କାରଣ ବେଆଇନ ମଦ ବିକ୍ରି କାରଣରୁ ଓଡ଼ିଶାରେ ଶାନ୍ତି ଭଙ୍ଗ ହେଉଛି, ଅପରାଧ ବୃଦ୍ଧି ପାଉଛି। ତେଣୁ ଦେଶୀ ମଦ କାରବାରକୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ମାଝୀ। ଖବର, ପିଏମ୍ କିଷାନ ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହି ଚାଷୀଙ୍କୁ ଆସନ୍ତା 15 ତାରିଖରେ ମିଳିବନି ପିଏମ୍ କିଷାନ ଯୋଜନାର ଟଙ୍କା, ଆସିଲା ନୂଆ ଲିଷ୍ଟ। ସେପଟେ ଆସନ୍ତା 15 ତାରିଖରେ କିଷାନ ଟଙ୍କା ପ୍ରଦାନ କରିବେ 2000 ନରେନ୍ଦ୍ର ମୋଦି। ଏହା ପୂର୍ବରୁ ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଜାରି କରାଦିଆଯାଇଛି। ସେପଟେ ଯେଉଁ ଚାଷୀଙ୍କ ନାମ ଲିଷ୍ଟରେ ରହିଛି, ସେମାନଙ୍କୁ ଆସନ୍ତା 15 ତାରିଖରେ କିଷାନ ଟଙ୍କା 2000 ମିଳିବ। ଯେଉଁ ଚାଷୀ eKYC କରିନାହାନ୍ତି, ନିଜର ଭୂଲେଖା ତଥ୍ୟ ପ୍ରଦାନ କରିନାହାନ୍ତି, ସେମାନଙ୍କୁ ମିଳିବନି ପିଏମ୍ କିଷାନ ଟଙ୍କା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଦିନ 12ଟାରେ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ବଡ଼ ସୂଚନା ଦେଲେ ଓଡ଼ିଶା ସରକାର।
ପରବର୍ତ୍ତୀ ଖବର, ଘରୋଇ ମହିଳାମାନଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଭାରତରେ ବଢ଼ିଲା ଖାଇବା ତେଲ ଦାମ। ସେପଟେ ସୋରିଷ ତେଲ ଦାମ 1 କିଲୋଗ୍ରାମ ପିଛା 5 ଟଙ୍କା ମହଙ୍ଗା ହୋଇଛି। ସେହିପରି ପାମ ଅଏଲ ତେଲ କିଲୋଗ୍ରାମ ପିଛା 10 ଟଙ୍କା ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଫର୍ମାଟରେ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଦୁଇଟି ଟେଷ୍ଟ ମ୍ୟାଚ୍, ପାଞ୍ଚଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେବ ସମସ୍ତ ଘରୋଇ ବସ୍ ଚଳାଚଳ। ଆସନ୍ତା 30 ତାରିଖ ମଧ୍ୟରେ ଓଡ଼ିଶା ସରକାର ଯଦି ଘରୋଇ ବସ୍ ମାଲିକଙ୍କ ସଂଘର ଦାବି ନ ଶୁଣିବ, ତେବେ ଆସନ୍ତା 30 ତାରିଖ ପରେ ସାରା ଓଡ଼ିଶାରେ ବସ୍ ଚଳାଚଳ ବନ୍ଦ ରହିବ। ଏନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଲେ ପ୍ରଶଂସା। କହିଲେ, ଖୁବ୍ ଶୀଘ୍ର ଭାରତ ଆମେରିକା ମଧ୍ୟରେ ହେବ ଟ୍ରେଡ ଡିଲ୍। ସେହିପରି ଭାରତ ଉପରେ ଲଗାଯାଇଥିବା ଅତିରିକ୍ତ ଟାରିଫକୁ ହ୍ରାସ କରିବ ଆମେରିକା, ଯାହାଦ୍ୱାରା ଭାରତରେ ଖାଦ୍ୟ ସାମଗ୍ରୀ ଶସ୍ତା ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଅଡୁଆ। ଜୟ ଭୀମ କହି ଭାରତ ଅଭିମୁଖେ ବାହାରିଲେ ଭାରତୀୟ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ।